ଜାତୀୟ ହସ୍ତତନ୍ତ ଦିବସ ପ୍ରତିବର୍ଷ ଅଗଷ୍ଟ 7 ତାରିଖରେ ଏହି ଦିବସ ପାଳନ କରାଯାଇଥାଏ। ବୁଣାକାରମାନଙ୍କ ସ୍ମୃତିକୁ ସାଉଁଟି ରଖିବାକୁ 2015 ମସିହା ଅଗଷ୍ଟ 7 ତାରିଖକୁ ଜାତୀୟ ହସ୍ତତନ୍ତ ଦିବସ ରୂପେ ଘୋଷଣା କରାଯାଇଛି। ସେବେଠାରୁ ଅଗଷ୍ଟ 7 ତାରିଖକୁ ଭାରତ ବର୍ଷରେ ହସ୍ତତନ୍ତ ଦିବସ ବା ହ୍ୟାଣ୍ଡଲୁମ୍ ଦିବସ ଭାବେ ପାଳନ କରାଯାଉଛି। ତେବେ ଆଧୁନିକତାର ଯୁଗରେ ବୁଣାକାର ପରିବାର ଦୁର୍ଦ୍ଦିନରେ ରହି ନିଜର କୌଳିକ ବୃତ୍ତିକୁ ସାଉଁଟି ରଖିଛନ୍ତି। ଜାତୀୟ ହସ୍ତତନ୍ତ ଦିବସରେ ବୁଣାକାର ପରିବାରର ଜୀବନ ଜୀବିକାକୁ ନେଇ ସାଲେପୁରରୁ ଦେଖନ୍ତୁ ଆମର ଏଇ ରିପୋର୍ଟ।
କଟକ ଜିଲ୍ଲାର ସାଲେପୁର ବ୍ଲକ କୂଳ ସମିତଙ୍ଗା ଗାଁ, ଯେଉଁଠି ବସବାସ କରନ୍ତି ପ୍ରାୟ 60ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର। ପ୍ରାୟ ସମସ୍ତେ ନିଜର କୌଳିକ ବୃତ୍ତିକୁ ଆପଣାଇ ଜୀବିକା ନିର୍ବାହ କରନ୍ତି। ଗାଁରେ ପଶିଗଲେ ଆପଣ ଶୁଣିବାକୁ ପାଇବେ ତନ୍ତର ଠକ ଠକ ଶବ୍ଦ। କିଏ ଲୁଗା ବୁଣାରେ ବ୍ୟସ୍ତ ତ ଆଉ କିଏ ସୂତାରେ ରଙ୍ଗ ଦେବାରେ। ଘରର ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷ ସମସ୍ତେ ଏହି କାମରେ ନିମଗ୍ନ। ହେଲେ କଞ୍ଚାମାଲର ଅଭାବ ଓ ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ବୁଣାକାରଙ୍କ ଅର୍ଥନୈତିକ ଉନ୍ନତି ହୋଇପାରୁନାହିଁ।
ଆଉ ବଡ଼ ଲୁଗା ବୁଣିଲେ ଯଦିଓ ଅଧିକା ମିଳୁଛି, ତା ବି 2 ଦିନେ 3 ଦିନେ ବୁଣିଲେ ଲାଗୁଛି ନା। ସେ ପରିଶ୍ରମିକ ଫଳ କ'ଣ ପାଉଛେ ଠିକ୍ ସେ? ଘରର ସବୁ ଲୋକ ବି ତା ଦେହରେ କାମ କରିବେ। ସୂତା ଚକଡ଼ା ହେବ, ମଣ୍ଡ କରିବୁ, ବବିନି ବଳିବୁ, ତାକୁ ନେଇ ବିମ୍ରେ ନୁଣ୍ଡିରେ ଲଗେଇବୁ, ବବିନି ନୁଣ୍ଡି କରିକି ଆଣିକି ପୁଣି କଣ୍ଡା ବଳିବୁ। ଏଠି କଣ୍ଡା ବଳିଲେ ଯାଇ ତନ୍ତରେ ଲୁଗା ବୁଣିବୁ। ଟ୍ରେନିଂଟା ତ ଦିଆହେଲେ ଆମେ ଅଧିକା ଖୁସି ଲାଗନ୍ତା, ଅଧିକା କାମ ଶିଖନ୍ତୁ, ଅଧିକା କାମ ବି କରନ୍ତୁ।
ମେସିନ୍ରେ ତ ନିଶ୍ଚିନ୍ତ ଅଧିକ ବାହାରିବ। ତେଣୁ ମେସିନ୍ର ଆବଶ୍ୟକତା ହେଲେ ଆମର ଅର୍ଥର ଅଭାବ। ତେଣୁ ସରକାର ଯଦି ସେ ବାବଦରେ କିଛି ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ଆମେ ନିଶ୍ଚିନ୍ତ ମେସିନ୍ରେ ତିଆରି କରିପାରନ୍ତୁ। ଏଇ ମେସିନ୍ ମାଧ୍ୟମରେ ଯଦି ଅଧିକ ଆମେ ବୁଣିପାରିବୁ, ଅଧିକ ବୁଣିଲେ ନିଶ୍ଚିନ୍ତ ପାରିଶ୍ରମିକ ଅଧିକ ପାଇବୁ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ପରିବାର ଭଲରେ ଚଳେଇ ପାରିବୁ ବୋଲିକି ଆମର ଆଶା।
କୂଳ ସମିତଙ୍ଗା ଗାଁରେ ମହାଲକ୍ଷ୍ମୀ ତନ୍ତୁବାୟ ସହଯୋଗ ସମିତି ସହଯୋଗରେ 20ରୁ ଉର୍ଦ୍ଧ୍ୱ ତନ୍ତ ଚାଲିଛି। ଆଉ କିଛି ମହାଜନୀ ତନ୍ତ ମଧ୍ୟ ଚାଲିଛି। ତନ୍ତ ମାଧ୍ୟମରେ ଯେଉଁ ଲୁଗା ପ୍ରସ୍ତୁତ ହୋଇଥାଏ, ସେମାନଙ୍କଠାରୁ ଲୁଗା ସମବାୟ ସମିତି ମଜୁରୀ ଦେଇ ନେଇଥାଏ। ହେଲେ ପରିଶ୍ରମ ତୁଳନାରେ ସେମାନଙ୍କୁ ପ୍ରାପ୍ୟ କମ୍ ମିଳେ, ଯେଉଁଥିରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼େ। ଅନ୍ୟପଟେ ହସ୍ତତନ୍ତ ଗୁଡ଼ିକ ନିଜର ସ୍ୱତନ୍ତ୍ରତା, ମୌଳିକତା ତଥା ଗୁଣବତ୍ତା ବଜାୟ ରଖିବା କାରଣରୁ ରାଜ୍ୟରେ ହସ୍ତତନ୍ତର ଚାହିଦା ବଢ଼ୁଛି। ତେଣୁ ବୁଣାକାରମାନଙ୍କୁ ଅଧିକ ପ୍ରୋତ୍ସାହନ ଦେବାକୁ ଦାବି ହୋଇଛି।
ଆମେ ତ ବୁଣାକାର ପରିବାର, ଆଉ ଏଠି ସବୁ ତନ୍ତ କାମ ହେଲାବେଳେ ଆମେ ବି ଟିକେ ପାଠ ପଢ଼ାରୁ ସମୟ ପାଇକି ମୁଁ ଟିକେ ଦେଖେ ଆସିକି। ଦେଖିଲା ପରେ ଟିକେ ଟିକେ ମନ ହୁଏ ଟିକେ କାମ କରିବା ପାଇଁକା। ମାମା, ବଡ଼ବାପା, ଭାଉଜ ଏମିତି ସବୁ ବୁଣିଲା ବେଳେ ଠିଆ ହେଇକି ଦେଖୁ। ଦେଖିଲା ପରେ ଟିକେ ଟିକେ ମନ ହୁଏ ଟିକେ ବୁଣିବା ପାଇଁକା। ଆଉ ବେଳେବେଳେ ଯାଇକି ଟିକେ ବୁଣାବୁଣି କରେ ଆଉ।
ତାରି ଉପରେ ଯଦି ସମ୍ପୂର୍ଣ୍ଣ ନିର୍ଭର କରାଯିବ, ତାହେଲେ ସେ ତା ପରିବାର ଚଳେଇ ପାରିବନି, ତା ପିଲା ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ଯେତିକି ଅର୍ଥର ଆବଶ୍ୟକତା ଅଛି ତାକୁ ଯୋଗାଡ଼ କରିପାରିବ ନାହିଁ। ତେଣୁ ଯେହେତୁ କୌଳିକ ବୃତ୍ତି, ତେଣୁ ଆମକୁ ରଖିବାକୁ ବାଧ୍ୟ, ଆ ସହିତ ଅନ୍ୟ କାମ ଯୋଡ଼ିବାକୁ ପଡ଼ୁଛି। ଏଇ କାମରେ ସମ୍ପୂର୍ଣ୍ଣ ବଞ୍ଚିବା କଷ୍ଟକର ବେପାର। 40 ବର୍ଷ 50 ବର୍ଷ ଭିତରେ ନିର୍ଦ୍ଧାରିତ ନିୟମ ଅନୁସାରେ ଭତ୍ତାଟା ଯୋଗେଇ ଦେବେ, ତାହେଲେ ବୁଣାକାରମାନେ ନିଶ୍ଚିତ ଭାବରେ ବହୁତ ଉପକୃତ ହେବେ।
ହସ୍ତତନ୍ତ ଏବେ ପାଲଟିଛି ଗ୍ଲୋବାଲ ଟ୍ରେଣ୍ଡ। ରାଜ୍ୟ ତଥା ଦେଶରେ ହସ୍ତତନ୍ତ ପୋଷାକ ପ୍ରତି ରୁଚି ବଢ଼ିବାରେ ଲାଗିଛି। ମୋଦି ସରକାର ଭୋକାଲ ଫର୍ ଲୋକାଲର ନାରା ଦେଇ ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର ଦିଗରେ ପ୍ରୟାସ ଆରମ୍ଭ କରିଛନ୍ତି। ତେଣୁ ରାଜ୍ୟ ସରକାର କେବେ ହସ୍ତତନ୍ତ ଶିଳ୍ପର ବିକାଶ କରୁଛନ୍ତି, କେବେ ବୁଣାକାର ପରିବାରର ମୁହଁରେ ହସ ଫୁଟୁଛି, ତାକୁ ଅପେକ୍ଷା। ସାଲେପୁରରୁ ପ୍ରଦୀପ୍ତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।